ନୂଆ ଭାରିଆଣ୍ଟ JN.1 Kerala, Karnataka ସହ ଆଉ କିଛି ରାଜ୍ୟରେ ଦ୍ରୁତ ଗତି କରିବା ପରେ ସବୁ ରାଜ୍ୟକୁ ବର୍ତ୍ତମାନ ଆଲର୍ଟ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଏହାକୁ ଗୁରୁତର ସହ ନିଆଯାଇଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟ ସହିତ ବୈଠକ କରିବେ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, କରୋନାର ଏହି ନୂଆ ଭାରିଆଣ୍ଟକୁ ନେଇ ବିଭାଗ ଆଲର୍ଟ ଅଛି। ବିଭାଗର ବୈଷୟିକ କମିଟି ଏହା ଉପରେ ଅଧିକ ତର୍ଜମା କରୁଛି। ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇପାରେ। ଏବେ ବି ସର୍ଭେଲାନ୍ସ ଜାରି ରହିଛି। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଧିକ ଦିନ ରହୁଛି, ସେମାନଙ୍କର ପୂର୍ବପରି କୋଭିଡ ଟେଷ୍ଟ କରାଯାଉଛି। ଏଯାଏ ରାଜ୍ୟରେ କେହି ନୂଆ ଭାରିଆଣ୍ଟରେ ସଂକ୍ରମିତ ହୋଇନାହାନ୍ତି। ରୋଗୀ ଚିହ୍ନଟ ହେଲେ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ତେବେ କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଆଉ ଆବଶ୍ୟକ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ ଯଥେଷ୍ଟ ପରିମାଣର ଟେଷ୍ଟ କିଟ୍ ଥିବା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କ ଡିରେକ୍ସନ ଅଛି, ଆମେ ଏଇ ସର୍ଭେଲାନ୍ସ ସିଷ୍ଟମଟାକୁ ଜାରି ରଖିବୁ, ଯୋଉଟା ଆମେ ଚଲେଇଛୁ। ଆଉ ଟିକେ ଆମେ ତାକୁ ଏକ୍ସଟ୍ରା ଏଫର୍ଟ ଦେବୁ, କିନ୍ତୁ ସେଟା କଣ୍ଟିନ୍ୟୁଅସ୍ ଚାଲିଛି। ଯଦି ପଜିଟିଭ ବାହାରୁଛି, ଆମେ ତାକୁ ଜିନୋମ୍ ସିକ୍ୱେନ୍ସିଂ ପଠେଇବା। ଆଉ ଗୋଟେ ହେଲା ତାଙ୍କୁ ଟ୍ରିଟମେଣ୍ଟ କରିବା। ଆମର ଲଜିଷ୍ଟିକ୍ସ ଯେତିକି ସେଇ ଟ୍ରିଟମେଣ୍ଟ ପାଇଁ ଦରକାର, ସେଟା ବି ଅଛି। ଆମର କିଟ୍ ପର୍ଯ୍ୟାପ୍ତ ପରିମାଣରେ ଅଛି ଟେଷ୍ଟ କରିବା ପାଇଁ, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ମୁଁ କମ୍ୟୁନିଟିକି ଏଥିରେ ଅପିଲ କରିବି, ଯଦି କିଛି ସିମ୍ପଟମ୍ ସେମାନଙ୍କୁ ଦେଖାଯାଉଛି, ସ୍ୱତଃପ୍ରବୃତ୍ତ ହେଇ ଆସେ, ଘରେ ନ ରହି ଟେଷ୍ଟଟା କରେଇ ଦିଅନ୍ତୁ। Is no particular data on the severity of the disease. Comorbidity ଥିଲେ ସିଭିୟରିଟି ବଢ଼ିବ। ତେଣୁ ଆମେ ସେଇ ଯୋଉ ପୁରୁଣା ଯାହା ଦଉଥିଲେ, ଯାହାର କୋମର୍ବିଡିଟି ଅଛି, ଓଲ୍ଡ ଏଜ୍ ଲୋକମାନେ ଅଛନ୍ତି, ଆମେମାନେ ନିଜେ ନବା ଷ୍ଟେପ୍ସ ନବା, ଯେମିତି ଆମେ ଏକ୍ସପୋଜରକୁ ଯିବା ନାହିଁ।
ରାଉରକେଲାରେ ହଇଜା ନମୁନା ପରୀକ୍ଷାରୁ ମିଳିଛି ହଇଜା ଭୂତାଣୁ। ଏନେଇ ସ୍ପଷ୍ଟ କଲେ ରାଉରକେଲା ଆଇଜିଏଚ୍ ଅଧୀକ୍ଷକ ସୁଧାରାଣୀ ପ୍ରଧାନ। କିଛି ରୋଗୀଙ୍କ ଷ୍ଟୁଲରେ ହଇଜା ଭୂତାଣୁ ଚିହ୍ନଟ ହୋଇଛି। ତେବେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଲୋକଙ୍କୁ ହାତ ଧୋଇ ଖାଇବା ସହିତ ପାଣିକୁ ଫୁଟାଇ ପିଇବାକୁ ନିବେଦନ ସେ କରିଛନ୍ତି। ତେବେ ଗତ ସପ୍ତାହ ହେଲାଣି ଇସ୍ପାତ ନଗରୀରେ ଆତଙ୍କ ଖେଳାଇଛି ହଇଜା। 6 ଜଣଙ୍କ ଜୀବନ ଯାଇଛି, 600ରୁ ଅଧିକ ଲୋକ ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ଭିତରୁ 300 ପାଖାପାଖି ରୋଗୀ ଏବେ ସୁସ୍ଥ ହୋଇ ଘରକୁ ଫେରିଲେଣି। ସ୍ଥିତି ନିୟନ୍ତ୍ରଣ ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛି ପ୍ରଶାସନ। ଫୁଡ ସେଫ୍ଟି ବିଭାଗ ପକ୍ଷରୁ ହୋଟେଲ, ଜଳଖିଆ ଦୋକାନ ବୁଲି ବୁଲି ଖାଦ୍ୟ ପାଣିର ମାନ ଯାଞ୍ଚ କରାଯାଇଥିଲା। 5ଟି ହଟସ୍ପଟ ଅଞ୍ଚଳରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପାଣି ଦ୍ୱାରା ହଇଜା ବ୍ୟାପୁଥିବା ମାଇକ୍ରୋବାୟୋଲୋଜି ରିପୋର୍ଟରୁ ସ୍ପଷ୍ଟ ହେବା ପରେ ବିଭିନ୍ନ ବସ୍ତିରେ ପାଣିର ନମୁନା ପରୀକ୍ଷା କରିଥିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ପାଣି ପାଇପ୍ ମରାମତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଏଡିଏମ୍ କହିଛନ୍ତି।
ଆମର ଷ୍ଟୁଲ ସାମ୍ପଲ ପଠା ହେଇଥିଲା ସୁନ୍ଦରଗଡ଼। କିଛି ପେସେଣ୍ଟର 18 ତାରିଖ ରିପୋର୍ଟରେ କଲେରା ଆସିଛି। ତେଣୁ ଆମେ ସସ୍ପେକ୍ଟ କରୁଛୁ ଆଉ କେସ୍ ଆସିପାରେ। ରିପୋର୍ଟ ସବୁ ଆସିନାହିଁ। ଯେତିକି ରିପୋର୍ଟ ଆସିଛି, କିଛି ପେସେଣ୍ଟର କଲେରା ଅଛି ଆଉ କିଛି ପେସେଣ୍ଟର ଇକୋଲାଇ ଅଛି। ଟ୍ରିଟମେଣ୍ଟ ଚାଲିଛି। ସବୁ ପେସେଣ୍ଟ ଆମର ଷ୍ଟେବଲ ଅଛନ୍ତି। ବର୍ତ୍ତମାନ ବହୁତ ଭଲ ପେସେଣ୍ଟ ଆସୁଛନ୍ତି। ଆପଣ ମେସେଜ ଦିଅନ୍ତୁ, ସେମାନେ ପାଣି ଫୁଟେଇକି ପିଇବେ ଏଇ ସମୟରେ ଆଉ ହ୍ୟାଣ୍ଡ ୱାଶ କରିବେ। ଝାଡ଼ା ଷ୍ଟାର୍ଟ ହଉ ORS ପିଇବେ। ଆପଣ ଦେଖ ମେସେଜ ଦିଅନ୍ତୁ, ସେମାନେ ସବୁ ରେଡି ହେଇକି ଆସିବେ। ତୁରନ୍ତ ଝାଡ଼ା ହଉ ଆସିବେ, ହାତ ଧୋଇକି ଖାଇବା ଖାଇବେ ଓ ପାଣି ଫୁଟେଇକି ପିଇବେ। କିଛି ରିପୋର୍ଟରେ ଆସିଛି, କାଲିର 18 ତାରିଖ କଲେରା ଡିଟେକ୍ଟ ହେଇଛି। ନା, ସେଇଟା ଆମର ପ୍ରୁଫ୍ ହେଇନି, ମୃତ୍ୟୁ ଅଡିଟ୍ ହେଇନି। ସେଟା ହେଲା ପରେ।
ଆମର ଏଠି ମୁଖ୍ୟତଃ ଖାଦ୍ୟ ଆଉ ଜଳ ନମୁନା ପରୀକ୍ଷା କରୁଛୁ। ଏଥିରେ କିଛି ପ୍ରକାର ଯଦି ଆମର ମାନେ ସବଷ୍ଟାଣ୍ଡାର୍ଡ ହେଲା କିମ୍ବା କିଛି ଖରାପ ବାହାରିଲା, ସେ ବିଷୟରେ ଆମର ଲୋକାଲ ଅଥରିଟି ଯୋଉମାନେ ଅଛନ୍ତି, ସେମାନଙ୍କୁ ସେ ବିଷୟରେ ଅବଗତ କରିବୁ, ରିପୋର୍ଟିଂ କରିବୁ, ଆମେ ରିପୋର୍ଟ ଦେବୁ, ତା ଅନୁସାରେ ସେ ଆକ୍ସନ ନେବେ। ଇଏ ମେସିନ୍ ହଉଛି ଗୋଟେ TPM machine କୁହା ହୁଏ ୟାକୁ। ଆପଣଙ୍କର ଯଦି ତେଲ ବାରମ୍ବାର ତାକୁ ଗରମ କରିବେ, ସେଥିରେ ତାର ଯୋଉ କ୍ୱାଲିଟି ଥାଏ ସେଟା ଡିଗ୍ରେଡ ହେଇଯାଏ। ସେଇ କ୍ୱାଲିଟି ଡିଗ୍ରେଡ ହେଲେ ଆପଣଙ୍କର ସେ ଇଣ୍ଡିକେଟର ହେଇଯାଏ, ଡିସପ୍ଲେ ହେଇଯାଏ ଯେ ନାଲି କଲର ହେଲା ମାନେ ସେ ସମ୍ପୂର୍ଣ୍ଣ ତେଲଟି ଖରାପ ହେଇଯାଇଛି, ତାକୁ ଫୋପାଡ଼ିବା ପାଇଁ ଆମେ କହୁ। ଆଉ କିମ୍ବା ସେ ଯଦି ଅମ୍ବର କଲର ହେଲା, ସେଟା ୱାର୍ଣ୍ଣିଂ ବେସିସ୍ ଥାଏ। ଆଉ ଯଦି ସେ ଗ୍ରୀନ ରହିଲା, ଆପଣଙ୍କ ତେଲଟା ସେଫ୍ ଅଛି, ଆପଣ ସେଥିରେ ପୁଣି ଆପଣ ରିଟ୍ରେଡ୍ କରିକିରି ଛଣାଛଣି କରିପାରିବେ। ବର୍ତ୍ତମାନ ଯେ ଯାହା ଦେଖୁଛୁ, ସମସ୍ତଙ୍କର ପ୍ରାୟ ଖାଦ୍ୟ ପଦାର୍ଥ ନମୁନା ଦେଖିଲା ବେଳକୁ ପ୍ରାଇମେରୀ ଲେଭେଲରେ ଠିକ ଅଛି, କିଛି ଖରାପ ନାହିଁ।
ଆଜ୍ ଅଫ୍ ନାଉ ଆମ ପାଖରେ ଯେଉଁ ରେକର୍ଡ ଅଛି, ଡିଫରେଣ୍ଟ ଡିଫରେଣ୍ଟ ହସ୍ପିଟାଲ୍ସରେ ଟୋଟାଲ କ୍ୟୁମୁଲେଟିଭରେ ଆରାଉଣ୍ଡ 580 ଆଡମିସନ୍ କେସେସ୍ ଥିଲା ଆଜିର ମିଶେଇକି। ଏଇ ଡାଟାଟା ହେଲା 19 ତାରିଖ ସକାଳ 8ଟା ଯାଏଁ। ତ only Rourkela urban cases is around 429. ତ ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ୍ସରୁ ବି କେସେସ୍ ଆରାଉଣ୍ଡ 113 ଆସିଛନ୍ତି। ଆମେ ଅଲରେଡ଼ି 244 ଜଣ ଟ୍ରିଟମେଣ୍ଟ ହେଇକି ଡିସଚାର୍ଜ ହେଇଛନ୍ତି। ଆରଜିଏଚ୍ରେ the number of death count କାଲି ଯେମିତି 5 ଥିଲା, 5 ହିଁ ଅଛି। ଡେଥ୍ କାଉଣ୍ଟ 5 ଅଛି। ତ in addition different different total ମିଶେଇକି and in currently around to different different hospitals 287 admissions ଅଛି। ଇଭେନ୍ ତାପରେ ଆମେ ଯେତିକି steps is concern, ଆମର ଯେତିକି କାଲି ମୁଁ କହିଥିଲି, ଆମର ଯେତିକି ଲୋକେସନ୍ସ ଥିଲା 30 ଅଲରେଡ଼ି ସେ ରିପେୟାର ହେଇଯାଇଛି। ଇନ୍ ଆଡିସନ୍ ଆଉ 11ଟା ଲୋକେସନ୍ ଯୋଉଟା ଡିଫରେଣ୍ଟ ଲିକେଜ୍ ଥିଲା, ସେଟା ୱାଟକୋ ପଟି ଇମିଡ଼ିଏଟଲି ରିପେୟାର ଚାଲିଛି and within the next 2 to 3 hours ସେଟା ମଧ୍ୟ ହେଇଯିବ। Residual chlorine levels in different different affected ଜାଗାରେ ମେଣ୍ଟେନ୍ ହେଉଛି ଆଣ୍ଡ ଯେତିକି ଇଭେନ୍ ଆଡମିସନ୍ସ ଅଛି, admissions over the years it is now showing, over the days it is now showing declining trend ମଧ୍ୟ ଦେଖାଯାଇଛି।
ସଫଳତା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ? ସବୁ କ୍ଷେତ୍ରରେ କେମିତି ପାଇବେ ସକ୍ସେସ୍? ଏହା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ସମସ୍ତେ ଖୋଜନ୍ତି। ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। ଆଉ କହିଛନ୍ତି, ଆତ୍ମବିଶ୍ୱାସ ହିଁ ସଫଳତାର ଚାବିକାଠି। ଆଉ ଜଣେ ଭଲ ବନ୍ଧୁ ହିଁ ଆପଣଙ୍କୁ ଆତ୍ମବିଶ୍ୱାସକୁ ବଢ଼ାଇଥାନ୍ତି। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଭାଗ ନେଇ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ପାଣ୍ଡିଆନ। ଆଉ ଜିଲ୍ଲାରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ମୁଁ ଡାକ୍ତର ହେବି ବୋଲିକି କହିବେ, ଆପଣଙ୍କ ସାଙ୍ଗ କହିବାର ଅଛି, ଆରେ ସାଙ୍ଗ, ତୁମେ ନିହାତି ଡାକ୍ତର ହବ, ତୁମେ ହେବନି ତାହେଲେ କିଏ ହେବେ ବୋଲି କହିବେ।
ପାଣ୍ଡିଆନ ଦେଲେ ସଫଳତାର ମନ୍ତ୍ର। କହିଲେ କେମିତି ହେବେ ସଫଳ, ବୁଝାଇଲେ ଭଲ ସାଙ୍ଗର ସଂଜ୍ଞା। କେମିତି ପାଇବେ ସଫଳତା? ବାରିପଦାଠାରେ ଛାତ୍ରଛାତ୍ରୀଙ୍କ ସହ ମନ ବିନିମୟ ବେଳେ ସଫଳତାର ମନ୍ତ୍ର ଦେଇଛନ୍ତି 5T ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି, ପ୍ରତିଯୋଗିତାରେ ଭାଗ ନେବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଥିରେ ସେଇମାନେ ସଫଳ ହୋଇଥାନ୍ତି ଯେଉଁମାନଙ୍କର ଆତ୍ମବିଶ୍ୱାସ ରହିଥାଏ। ଦୁଇ ଜଣ ପିଲାଙ୍କୁ ନିଅନ୍ତୁ, ସେମାନଙ୍କ ଭିତରେ ଦକ୍ଷତା ସମାନ, କ୍ରିଏଟିଭିଟି ବି ସମାନ। ଉଭୟ କଠିନ ପରିଶ୍ରମ କରିଥାନ୍ତି, କିନ୍ତୁ ସଫଳ ସେଇମାନେ ହୋଇଥାନ୍ତି ଯାହାଙ୍କଠାରେ ଆତ୍ମବିଶ୍ୱାସ ରହିଥାଏ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ଓଡ଼ିଶା ଗଠନରେ ଯୁବଶକ୍ତିର ବଡ଼ ଯୋଗଦାନ ରହିଛି। ଯୁବକ ଯୁବତୀମାନଙ୍କ ପାଇଁ ଏହା ବିପୁଳ ସୁଯୋଗ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲାର ପିଲାଙ୍କ ମଧ୍ୟରେ ବହୁତ ଆତ୍ମବିଶ୍ୱାସ ଭରି ହୋଇ ରହିଛି। ସେମାନେ ଓଡ଼ିଶାର ନାଁକୁ ବହୁତ ଉପରକୁ ନେବେ ବୋଲି 5T ଅଧ୍ୟକ୍ଷ କହିଛନ୍ତି।
ଜିତିବା ଇମ୍ପର୍ଟାଣ୍ଟ, କିନ୍ତୁ ଏତେ ଇମ୍ପର୍ଟାଣ୍ଟ ନୁହେଁ। ଆପଣମାନେ ଭାଗ ନେବାଟା ଇମ୍ପର୍ଟାଣ୍ଟ, ଆପଣ ପାର୍ଟିସିପେଟ କରିବାଟା ଇମ୍ପର୍ଟାଣ୍ଟ। ଜଣେ ଯଦି ଲାଇଫରେ ସକ୍ସେସ ହେବାର ଅଛି, ତାଙ୍କର ସବୁଠୁ ବଡ କ୍ୟାରେକ୍ଟର କୋଉଟା ଦରକାର? ଆତ୍ମବିଶ୍ୱାସ।
ପାଠ ପଢ଼ିବା ସହିତ ଆମେ ଏକ୍ସଟ୍ରା କାରିକୁଲମ୍ ମଧ୍ୟ ଶିଖିବା ଦରକାର। ଏକ୍ସଟ୍ରା କାରିକୁଲମ୍ ଶିଖିଲେ ଆମେ ଯାଇ ଦେଶରେ ଉନ୍ନତି କରିପାରିବା। ପାଠ ପଢ଼ି ଗୋଟେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଭାବରେ ଆମେ ନିଜକୁ ଗଢ଼ି ତୋଳିପାରିବା।
ଭଲ ସାଙ୍ଗର ସଂଜ୍ଞା ମଧ୍ୟ ବୁଝାଇଥିଲେ 5T ଅଧ୍ୟକ୍ଷ। କହିଥିଲେ, ଭଲ ସାଙ୍ଗ ହିଁ ଆପଣଙ୍କ ଆତ୍ମବିଶ୍ୱାସକୁ 100 ଗୁଣା ବଢ଼ାଇଥାନ୍ତି। ଯଦି ତୁମେ କହିବ ମୁଁ ଡାକ୍ତର ହେବି, ତୁମର ସାଙ୍ଗ କହିବାର ଅଛି, ତୁମେ ଯଦି ଡାକ୍ତର ହେବନି ତ ଆଉ କିଏ ହେବ? ଏମିତି ସାଙ୍ଗ ଯାହାର ଅଛି, ସେ ନିଶ୍ଚୟ ସଫଳତା ପାଇବ। ନିରୁତ୍ସାହିତ କରୁଥିବା ସାଙ୍ଗଙ୍କ ଠାରୁ ଦୂରେ ରହିବାକୁ ଦେଇଥିଲେ ପରାମର୍ଶ। ଶିକ୍ଷକଙ୍କ ମାର୍ଗଦର୍ଶନ ହିଁ ଜୀବନରେ ସଫଳତା ଆଣିଥାଏ ବୋଲି 5T ଅଧ୍ୟକ୍ଷ କହିଛନ୍ତି।
ସାଙ୍ଗ ଏମିତି ଦରକାର କିଏ ଆପଣଙ୍କର ଆତ୍ମବିଶ୍ୱାସକୁ 100 ଗୁଣ ବଢେଇବେ। ଆପଣ ଯଦି କହିବେ ମୁଁ ଡାକ୍ତର ହେବି ବୋଲିକି କହିବେ, ଆପଣଙ୍କ ସାଙ୍ଗ କହିବାର ଅଛି, ଆରେ ସାଙ୍ଗ, ତୁମେ ନିହାତି ଡାକ୍ତର ହବ, ତୁମେ ହେବୁନି ତାହେଲେ କିଏ ହେବେ ବୋଲି କହିବେ। ମୁଁ IAS ହେବି ବୋଲି କହିବେ, ତାହେଲେ